ମୀନାକ୍ଷୀ ଓଝା।
ଏ ଯୋଉ
ମା, ମୁଁ ଜାଣିନାହିଁ। କାମକୁ ଯାଇଥିଲା, କାମରୁ ହତିଆର ଆଣିଲା, ଘରେ ଥୋଇଲା, ବେଗ୍ ଘିଟିକି ଆଇଥିଲା ପରିବା ନେବାକୁ। ଜାଣିନା, ଆମ ପାଖକୁ ଫୋନ କଲା, ଫୋନ କରିଥିଲା, ମୁଁ କହିପାରିବିନି। କହିଲେ କ'ଣ ଯାଇକିରି ଯୋଉ ଫେଲାର କ'ଣ ଖଜୁରିଆ ସାଇଟ୍ ହେଇକି ତୁରନ୍ତ ଆସ, ଗାଡ଼ି ଆକ୍ସିଡେଣ୍ଟ ହେଇଛି।
ତାପରେ
ମୁଁ କାହାକୁ ସନ୍ଦେହ କରି? ମୁଁ ତ ରହିଲି ମାଇପିନଙ୍କ ଘରେ, ସିଏ ତ ପୁଅ ପିଲା ଯୁଆଡ଼େ ପାଇ ସିଆଡ଼େ କାମକୁ ଯାଇ। ସିଏ କାମକୁ ଯାଇଥିଲା, ପଇସା ଫଇସା ଧରିକିରି ଆଇଥିଲା ହାଟ କରିବ ବୋଲି, ବେଗ ଧରିକି ଧନ। ମୁଁ ସନ୍ଦେହ କରିବି କାହାକୁ? ମୁଁ ଇଆଡ଼େ କାହାକୁ ଚିହ୍ନିଛି ଯେ କାହାକୁ ସନ୍ଦେହ?
ମର୍ଡର କେସ୍ଟି।
ହଁ, ଏଇଠି ଅଛି ବା ଯୋଉ ରେଞ୍ଚ ଟିକେ ଫଟୋ।
ମୁଁ ଆଉ ଜାଣିନି। ମୁଁ ଗୋଟେ।
ତାପରେ ପୋଲିସ ଷ୍ଟେସନକୁ ଫୋନ୍ କରିଥିଲେ, ଇମିଡ଼ିଏଟ୍ ବି ପୋଲିସ ଆସିକି ପହଞ୍ଚିଥିଲେ ଜାଗା ମୁଣ୍ଡରେ। ଯେହେତୁ ଆମେ ଶୁଣିବାକୁ ପାଇଲୁ ଯେ ସେ ନିଶ୍ଚିତ ଆମେ ବା ଜାଣିବାକୁ ପାଉଛୁ ସିରିଆପୁର ବାସିନ୍ଦା ବୋଲିକା। ଆମେ ଯାହା ଖବର ଆମ ପାଖରେ ଅଛି, କ'ଣ ହେଇଛି ତ ଆମେ ସେଇଟା ପୋଲିସ ତାର ତଦନ୍ତ କଲେ ନିଶ୍ଚିତ ସେଟାକୁ ଜାଣିବେ। ଆମେ ସେ ବିଷୟରେ ଜାଣୁ, ସ୍ଥାନୀୟ ବାସିନ୍ଦାଠୁ ଯାହା ଆମେ ବୁଝିବାକୁ ପାରୁ ଯେ ଗୋଟେ ତା ବେକ ଗଳା କଟା ହେଇକି ଏଟା ହତ୍ୟା କରାହେଇଛି।